108 ଆମ୍ବୁଲାନ୍ସର ଡ୍ରାଇଭରଙ୍କ ଦାୟିତ୍ୱହୀନତା, ଅଧା ରାସ୍ତାରେ ଅଟକିଲା ଗର୍ଭବତୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ କାନିକିପଦର ଗାଁର ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ବିଳମ୍ବିତ ରାତିରେ ପରିବାର ଲୋକେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଗର୍ଭସ୍ଥ ଶିଶୁର ଅବସ୍ଥା ଭଲ ନଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ଯିବାବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ ଯୋଗୁଁ ବେପରୁଆ ଗାଡ଼ି ଚାଳନା ସହ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖିଦେଇ ଡ୍ରାଇଭର ଜଣକ ଗାଡ଼ିରେ ଶୋଇପଡ଼ିଲେ। ଏପରିକି ପରିବାର ଲୋକେ ତାଙ୍କୁ ଉଠାଇବା ପରେ ମଧ୍ୟ ସେ ଉଠି ନଥିଲେ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ବିଳମ୍ବିତ ରାତିରେ ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯାଇଥିଲେ। ସ୍ୱାମୀ ବିଜୟ ରଇତ ଏହି ଘଟଣା ସମ୍ପର୍କରେ କଣ କହୁଛନ୍ତି?
କାଲିର ଘଟଣା କଣ ହେଇଛି?
ଆଜ୍ଞା, ମୋ ନାଁ ବିଜୟ ରଇତ, ଗାଁ ନାଁ କାନିପଦର, ଆଉ ମୋ ସ୍ତ୍ରୀ ନାଁ ନନ୍ଦିନୀ ରଇତ। କାଲି ଆମେ ଡେଲିଭରି ପେସେଣ୍ଟ ଧରିକି ଚନ୍ଦ୍ରଗିରି ଗଲା ମେଡିକାଲ। ଆଉ ସେଠି ଡାକ୍ତର ଆଜ୍ଞା କହିଲେ ପିଲାର ଅସୁବିଧା ଅଛି, ଆଉ ତମେ ବ୍ରହ୍ମପୁର ଯାଇଛ ବୋଲିକି ଆମକୁ ଟ୍ରାନ୍ସଫର କଲା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା। ଆଉ ସେ ଚନ୍ଦ୍ରଗିରି ଚାନ୍ଦିପୁର ପାଖରେ ଧନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ ମାରିକି ଟିକେ ରେଷ୍ଟ ନେବ ବୋଲିକି ଶୋଇପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି, ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋର ସ୍ତ୍ରୀର ମେଜର ଅପରେସନ ହେଇକି ପିଲା କଢ଼ା ହେଇଥାଏ।